ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶଙ୍ଖ କ୍ଷେତ୍ରରେ ବା ଶ୍ରୀମନ୍ଦିରରେ କାହିଁକି ଶଙ୍ଖନାଦ କରାଯାଇନଥାଏ, ସେ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ମହାପ୍ରଭୁ ବିଷ୍ଣୁଙ୍କର ଚତୁର୍ଭୁଜରେ ଚାରୋଟି ଆୟୁଧକୁ ଧାରଣ କରିଛନ୍ତି, ଯାହାକି ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ମଧ୍ୟ ଗୋଟିଏ ଆୟୁଧ, ଚକ୍ର ଗୋଟିଏ ଆୟୁଧ, ପଦ୍ମ ମଧ୍ୟ ଆୟୁଧ, ଗଦା ମଧ୍ୟ ଆୟୁଧ। କିନ୍ତୁ ଆମେ ଦେଖିଲେ ଆଶ୍ଚର୍ଯ୍ୟ ହେବା କି ଯେ ମହାପ୍ରଭୁଙ୍କର ଚକ୍ରକୁ ଆୟୁଧ କହିପାରିବା, ଗଦାକୁ ଆୟୁଧ କହିପାରିବା, କିନ୍ତୁ ପଦ୍ମ ଆଉ ଶଙ୍ଖ କ'ଣ ଆୟୁଧ ହେଇପାରିବେ? ନିଶ୍ଚିନ୍ତ ହୋଇପାରିବେ। କାରଣ ପଦ୍ମରେ ଯେମିତି କୋମଳତା ଭାବ ଅଛି, ବାସ୍ନା ଅଛି ଏବଂ ତାହା ପାଖରେ ଆକର୍ଷଣ ଅଛି, ସେ ଆକର୍ଷଣ ଦ୍ୱାରା ଜଣକୁ ସମ୍ମୋହିତ କରିହେବ। ତେଣୁକରି ସମ୍ମୋହିତର ଅସ୍ତ୍ର ହେଉଛି ପଦ୍ମ। ତେଣୁକରି ମହାପ୍ରଭୁ ପଦ୍ମକୁ ଧାରଣ କରିଛନ୍ତି ସମ୍ମୋହନ କଳାକୁ, ଯାହାକି ପ୍ରତୀକାତ୍ମକ ଭାବରେ ମହାପ୍ରଭୁଙ୍କ ହସ୍ତରେ ପଦ୍ମ ଶୋଭା ପାଇଥାଏ। ଏବଂ ଶଙ୍ଖ କ'ଣ କରେ ନା, ଶଙ୍ଖ ହେଉଛି ଶତ୍ରୁର ମନରେ କମ୍ପନ ସୃଷ୍ଟି କରିବାକୁ ହେଉଛି ମହାପ୍ରଭୁଙ୍କର କାମ। ତେଣୁକରି ମହାପ୍ରଭୁ କୁରୁକ୍ଷେତ୍ର ଯୁଦ୍ଧରେ ଶଙ୍ଖନାଦ କରିଥିଲେ। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧରେ ସେ ପ୍ରଥମେ ଶଙ୍ଖନାଦ କରନ୍ତି। ତେଣୁକରି କୁହାଗଲା କି ମହାପ୍ରଭୁ ଏଠାରେ ଯୁଦ୍ଧ କରିବା ପାଇଁ ଅବସ୍ଥିତ ହୋଇନାହାନ୍ତି। ତେଣୁକରି ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜିନଥାଏ। ଏବଂ ଏହି କ୍ଷେତ୍ରକୁ କାହିଁକି ଶଙ୍ଖ କ୍ଷେତ୍ର କୁହାଗଲା ନା, ଶଙ୍ଖ ଆକୃତିର ଏହି କ୍ଷେତ୍ରଟି ହୋଇଥାଏ। ଯେଉଁ ବାସ୍ତୁକଳାରେ ଏହି ଶଙ୍ଖ କ୍ଷେତ୍ର ନିର୍ମାଣ ହୋଇଛି, ସେହି ବାସ୍ତୁକଳା ଅନୁସାରେ ଏହା ଏକ ଶଙ୍ଖ ଆକୃତିର କ୍ଷେତ୍ର ହୋଇଥାଏ। ତେଣୁକରି ଏହିଠାରେ ଶଙ୍ଖ ବାଜିନଥାଏ। ଯଦି ଆମେ ଟୀକା ଉପରେ ଟୀକା ପିନ୍ଧିବା ତାହେଲେ କ'ଣ ହେବ? ତାହା କ'ଣ ସୌନ୍ଦର୍ଯ୍ୟ ବୃଦ୍ଧି ହେବ କି? ତେଣୁକରି ମହାପ୍ରଭୁ ଯେହେତୁ ଶଙ୍ଖ ଆକୃତି କ୍ଷେତ୍ରରେ ଅବସ୍ଥାପନ କରିଛନ୍ତି, ତେଣୁକରି ତାହାଙ୍କ ପାଖରେ ଶଙ୍ଖ ବାଜିନଥାଏ। ଏବଂ ଆଉ ଏକ କଥା ଅଛି କି ଯେଉଁ ବାସ୍ତୁକଳାରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି, ସେ ବାସ୍ତୁକଳା ଅନୁସାରେ ଏହା ସବୁବେଳେ ଗୁଞ୍ଜରିତ ହେଉଥାଏ। ଯେଉଁ କମ୍ପନଟି ସୃଷ୍ଟି ହେଉଥାଏ, ସେ କମ୍ପନ ଦ୍ୱାରା ଶଙ୍ଖରେ ଯେତିକି ପଜିଟିଭ ଓରା ଅଛି, ସେତିକି ପଜିଟିଭ ଓରା ଏହି ଶଙ୍ଖ କ୍ଷେତ୍ର ପ୍ରଦାନ କରିଥାଏ। ତେଣୁକରି ଶଙ୍ଖ ବାଜିବା ଦରକାର ହୋଇନଥାଏ। ତେଣୁକରି ପଞ୍ଚକୋଶୀ ମଧ୍ୟରେ ଯେଉଁ ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ର ଅବସ୍ଥାପନ ଅଛି, ସେ ଶଙ୍ଖ କ୍ଷେତ୍ରରୁ ସବୁବେଳେ ଅନର୍ଗତ ଭାବରେ ସେ ଶଙ୍ଖରୁ କମ୍ପନ ସୃଷ୍ଟି ହେଉଛି, ଯେଉଁ କମ୍ପନ କି ସମସ୍ତଙ୍କ ମନରେ ପଜିଟିଭ ଔରା ଭରି ଦେଉଛି। ତେଣୁକରି ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜି ନଥାଏ। ଆଉ ଗୋଟିଏ କଥା ହେଉଛି, ଏହି କ୍ଷେତ୍ରର ନାମ କାହିଁକି ଶଙ୍ଖ କ୍ଷେତ୍ର ହେଲା ନା, ଗୟାସୁରକୁ ମହାପ୍ରଭୁ ଯେତେବେଳେ ନିହତ କରିବା ପାଇଁ ଯାଇଥିଲେ, ସେହି ସମୟରେ ଗୟାସୁର ସହିତ ଅତ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ଯେତେବେଳେ ଯୁଦ୍ଧ କରିଛନ୍ତି, ସେହି ସମୟରେ ଗୟାସୁର ମହାପ୍ରଭୁଙ୍କୁ ଯେତେବେଳେ ପ୍ରତି ଆକ୍ରମଣ କରିଛି, ସେତେବେଳେ ମହାପ୍ରଭୁଙ୍କ ହସ୍ତରୁ ଚାରି ଆୟୁଧ ଖସିଯାଇଛି। ଯେଉଁଠାରେ ଶଙ୍ଖ ପଡ଼ିଥିଲା ସେଠି ହେଉଛି ଶଙ୍ଖ କ୍ଷେତ୍ର ଏବଂ ଯେଉଁଠାରେ ଚକ୍ର ପଡ଼ିଥିଲା ସେଠି ହେଉଛି ଚକ୍ରକ୍ଷେତ୍ର ଭୁବନେଶ୍ୱର ବା ଲିଙ୍ଗରାଜ, ଏବଂ ଯେଉଁଠାରେ ପଦ୍ମ ପଡ଼ିଥିଲା ତାହା ହେଉଛି ଅର୍କକ୍ଷେତ୍ର ବା କୋଣାର୍କ, ଏବଂ ଯେଉଁଠାରେ ଗଦା ପଡ଼ିଥିଲା ତାହା ହେଉଛି ଗଦା କ୍ଷେତ୍ର ମା ବିରଜାଙ୍କର। ଏହିପରି ଭାବରେ ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ଚକ୍ରକ୍ଷେତ୍ର ନାମରେ ନାମିତ ହୋଇଥିଲା ଏବଂ ବିଷ୍ଣୁଙ୍କର ଆଳୟ ବୋଲି ତାହାକୁ କୁହାଯାଏ। ତେଣୁକରି ଆପଣମାନେ ମନେ ରଖନ୍ତୁ, ଆପଣ ଯଦି ଭୁବନେଶ୍ୱରରେ ଅବସ୍ଥାପନ କରିଛନ୍ତି, ତାହା ମଧ୍ୟ ଏକ କ୍ଷେତ୍ର, ଯାହାକି ବିଷ୍ଣୁ ରୂପୀ ଅନନ୍ତ ବାସୁଦେବ ପୂଜା ପାଉଛନ୍ତି। ଏବଂ କୋଣାର୍କରେ ସୂର୍ଯ୍ୟନାରାୟଣ ରୂପରେ ନବଗ୍ରହ ମନ୍ଦିରରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ପୂଜା ପାଇଥାନ୍ତି। ତେଣୁକରି ପଦ୍ମକ୍ଷେତ୍ରର ବାସୀ ହୋଇଥିଲେ ମଧ୍ୟ ଆପଣଙ୍କୁ ଅଶେଷ କୃପା ବିଷ୍ଣୁଙ୍କର ରହିଥାଏ। ଏବଂ ଯଦି ଗଦା କ୍ଷେତ୍ରରେ ଆପଣ ଅବସ୍ଥାପନ କରୁଛନ୍ତି, ମହାବିଷ୍ଣୁଙ୍କର କୃପା ମିଳୁଛି, କାରଣ ବରାହ ନାରାୟଣ ରୂପରେ ସେ ସେଠାରେ ଅବସ୍ଥାପନ କରିଛନ୍ତି ଏବଂ ଶଙ୍ଖ କ୍ଷେତ୍ରରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅବସ୍ଥାପନ କରିଛନ୍ତି। ତେଣୁକରି ଶଙ୍ଖ କ୍ଷେତ୍ରରେ ରୁହନ୍ତୁ, ଚକ୍ର କ୍ଷେତ୍ରରେ ରୁହନ୍ତୁ, ପଦ୍ମ କ୍ଷେତ୍ରରେ ରୁହନ୍ତୁ ବା ଗଦା କ୍ଷେତ୍ରରେ ରୁହନ୍ତୁ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ ହୋଇଥାଏ। ତେବେ ଆମେ ଆମ ବିଷୟବସ୍ତୁକୁ ଆସିବା। କାହିଁକି ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ ନାହିଁ? ଶଙ୍ଖ କ୍ଷେତ୍ରରେ ଏଇଥିପାଇଁ ବି ମଧ୍ୟ ବାଜେ ନାହିଁ, କୁହାଯାଏ କି ମହାପ୍ରଭୁ ମୋତେ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ମୋତେ ରକ୍ଷା କରନ୍ତୁ। ଯଦି ଶଙ୍ଖରେ ଭକ୍ତକୁ ସେ ଆଢ଼ୁଆଳ କରି ରଖିବେ, ମାନେ ଶଙ୍ଖରେ ପୁରାଇ ରଖିବେ, ଆବୃତ କରି ରଖିବେ, ତେବେ ଶଙ୍ଖନାଦ କିପରି କରିବେ? ତେଣୁକରି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠାରେ ଶଙ୍ଖ ବାଜି ନଥାଏ। ଏବଂ ଆଉ ଏକ କଥା ମନେ ରଖିଥାନ୍ତୁ, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଶଙ୍ଖ ବାଜିପାରିବ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜି ନଥାଏ।
ଏବଂ ମହାପ୍ରଭୁ ଶଙ୍ଖନାଭି ମଣ୍ଡଳ, ଯାହାକୁ କୁହାଯାଏ ଶଙ୍ଖର ନାଭି କେନ୍ଦ୍ରରେ କିଏ ଅଛନ୍ତି ନା ସ୍ୱୟଂ ଜଗନ୍ନାଥ ଅବସ୍ଥାପନ କରିଛନ୍ତି। ତେଣୁକରି ନାଭି କ୍ଷେତ୍ର ଉପରେ ଯିଏ ଅବସ୍ଥାପନ କରିଛନ୍ତି, ଯେଉଁ ଶଙ୍ଖର ନାଭି ଭିତରେ ମହାପ୍ରଭୁ ଅବସ୍ଥାପିତ ହୋଇଛନ୍ତି, ସେଠାରେ କିପରି ଶଙ୍ଖ ବାଜିବ ନା ମହାପ୍ରଭୁ ଯେହେତୁ ରହିଲେ ସେ ଶଙ୍ଖ ଉପରେ, ତେଣୁକରି ଶଙ୍ଖର ଅବମାନନା ହୋଇଥାଏ। ଯେଉଁ ଶଙ୍ଖକୁ ମହାପ୍ରଭୁ ହାତରେ ଧାରଣ କରିଥିଲେ, ସେ ଶଙ୍ଖର ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ। ଯେଉଁ ପଞ୍ଚଜନ୍ୟ ଶଙ୍ଖ ଶ୍ରୀମନ୍ଦିରରେ ଅବସ୍ଥିତ ହୋଇଛି ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଅଛି ବା ମହାପ୍ରଭୁ ଯାହା ଉପରେ ଉପବେଶନ କରିଛନ୍ତି, ତାହାଠାରୁ ଆଉ କେଉଁ ବଡ଼ ଶଙ୍ଖ ଅଛି ଯେ ତାହା ଶ୍ରୀମନ୍ଦିରରେ ବାଜିବ? ତେଣୁକରି ଶ୍ରୀମନ୍ଦିରରେ ଶଙ୍ଖନାଦ ହୋଇନଥାଏ। ଆଉ ଏକ କଥା ମନେ ରଖନ୍ତୁ, ମହାପ୍ରଭୁ ପଞ୍ଚଜନ୍ୟ ଶଙ୍ଖ କେତେବେଳେ ଫୁଙ୍କିଥିଲେ? ଯେତେବେଳେ ମହାପ୍ରଭୁ ଯୁଦ୍ଧ କରୁଥିଲେ, ସେହି ସମୟରେ ପଞ୍ଚଜନ୍ୟ ଶଙ୍ଖକୁ ନାଦ କରୁଥିଲେ ଶତ୍ରୁଙ୍କ ମନରେ କମ୍ପନ ସୃଷ୍ଟି କରିବା ପାଇଁ। କିନ୍ତୁ ଏହିଠାରେ ତ ସମସ୍ତେ ଭକ୍ତ, ଭକ୍ତଙ୍କ ପାଇଁ କ'ଣ ବା ସେ କମ୍ପନ ସୃଷ୍ଟି କରିବେ? ତେଣୁକରି ମହାପ୍ରଭୁ ଏହିଠାରେ ଦାରୁଭୂତ ମୁରାରୀ ରୂପରେ ଅବସ୍ଥାପନ କରିଛନ୍ତି। ତେଣୁକରି ତାହାଙ୍କ କ୍ଷେତ୍ରରେ ଶଙ୍ଖନାଦ ହୋଇନଥାଏ। ଏମିତି ଆମେ ବସ୍ତ୍ର ଉପରେ ବସ୍ତ୍ର ପିନ୍ଧିଲେ ତାହା ଆମକୁ ଶୋଭା ପାଇନଥାଏ, ସେହିପରି ଶଙ୍ଖ କ୍ଷେତ୍ରରେ ଶଙ୍ଖ ବଜାଇବା ସମ୍ପୂର୍ଣ୍ଣ ରୂପରେ ପଞ୍ଚଜନ୍ୟ ଶଙ୍ଖକୁ ନିନ୍ଦା ହୋଇଥାଏ। ତେଣୁକରି ଶଙ୍ଖ କ୍ଷେତ୍ରରେ ବା ଶ୍ରୀମନ୍ଦିର ମଧ୍ୟରେ ଶଙ୍ଖ ବାଜିନଥାଏ। ଶ୍ରୀମନ୍ଦିରର ମେଘନାଦ ପାଚେରୀ ପରେ ଯେଉଁ ଯେଉଁ ଜାଗା ଅଛି, ସେଇଠାରେ ଶଙ୍ଖ ବାଜିପାରିବ, କିନ୍ତୁ ମନ୍ଦିର ଭିତରେ ବା କୁର୍ମବେଢ଼ା ମେଘନାଦ ପାଚେରୀ ଭିତରେ କେବେ ହେଲେ ଶଙ୍ଖ ବାଜିବ ନାହିଁ। ତେଣୁକରି ମହାପ୍ରଭୁଙ୍କ ପାଖରେ ଶଙ୍ଖନାଦ ହୋଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।